Hello friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଓଟେଟ୍ର ଏକ୍ଜାମ୍ ରିଲେଟେଡ଼୍। ଆପଣମାନେ ୱେଟ୍ କରିଥିଲେ ଯେ ଓଟେଟ୍ ଏକ୍ଜାମ୍ କେବେ ହେବ, ତା'ର ଡେଟ୍ ଆସିବ ବୋଲି, କେବେ ତା'ର ଡେଟ୍ ଆସିବ ସେଇଟା ୱେଟ୍ କରିଥିଲେ। ତା'ର ଡେଟ୍ ବର୍ତ୍ତମାନ ପଳାଇ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋ ପାଖରେ ଅଛି ଆମର ବିଏସ୍ଇ ଓଡ଼ିଶାର ଗୋଟେ ନୋଟିଫିକେସନ୍, ଯେଉଁଟାକି ଓଟି 2019 ରିଲେଟେଡ଼୍। ଏଇଟା ହେଉଛି ନୋଟିଫିକେସନ୍ ନମ୍ବର 413 ଆଉ ଓଟି ଡେଟେଡ଼୍ ହେଲା ଆପଣଙ୍କର 20/7/2019। ତ ଏଇ ଡେଟ୍ରେ ଆପଣଙ୍କର ଏଇ ନୋଟିଫିକେସନ୍ଟା, କିନ୍ତୁ ଏଇଟା ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେବ କେବେ ନା 22/7/2019ରୁ। ତେବେ ଆପଣମାନଙ୍କର ଏକ୍ଜାମ୍ କେବେ ହେଉଛି ଚାଲନ୍ତୁ ଦେଖିବା। The Odisha Teacher Eligibility Test OTET examination 2019 will be conducted from the 5/8/2019 to 14/8/2019, except 12/8/2019. ଆପଣମାନଙ୍କର 5 ତାରିଖରୁ ଆରମ୍ଭ ହୋଇ 14 ତାରିଖରେ ସରିବ, 5 ଅଗଷ୍ଟରୁ 14 ଅଗଷ୍ଟ, କିନ୍ତୁ 12 ତାରିଖରେ ହେବନି। The candidate can download the admit card. କେବେଠୁ ଡାଉନଲୋଡ଼୍ କରିବେ ଆମର କେଉଁ ୱେବସାଇଟ୍ରୁ ନା www.bseodisha.nic.in, ଏଇ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିବେ। କେବେଠୁ କରିବେ ନା 1 ଅଗଷ୍ଟ 2019ରୁ। ତେବେ ଏହି ବିଷୟରେ ମୋର୍ ଡିଟେଲ୍ସ ଆଭେଲେବୁଲ୍ ହେବ ସେଇ ଆମର bseodisha.nic.in ସେଇ ସାଇଟ୍ରେ। କେବେ ନା 22 ତାରିଖରୁ ଆଭେଲେବୁଲ୍ ହେବ। କିନ୍ତୁ କ୍ୟାଣ୍ଡିଡେଟ୍ସ ମାନେ ଆପଣମାନେ ଅପଡ଼େଟ୍ ରୁହନ୍ତୁ। Candidates are informed to check their mobiles and message inbox for the updates in the exam above examination. ହେଲା, ସେମାନେ ଏବୋଭ୍ ଏକ୍ଜାମିନେସନ୍ ବିଷୟରେ ଅପଡ଼େଟ୍, ତାଙ୍କର ଅପଡ଼େଟ୍ ରହିବା ପାଇଁ ନିଜର ଆଲର୍ଟ ରୁହନ୍ତୁ, ମୋବାଇଲ ଏବଂ ମେସେଜ୍ ଇନବକ୍ସ ମଧ୍ୟ ଦେଖନ୍ତୁ। ତେବେ ଆପଣମାନେ ଯେଉଁ ୱେଟ୍ କରିଥିଲେ ଓଟେଟ୍ ଏକ୍ଜାମ୍ କେବେ ହେବ, ବର୍ତ୍ତମାନ ତ ଡେଟ୍ ଆସିଗଲା। ସମୟ ବହୁତ କମ୍ ଅଛି, 5 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ, ମାନେ ଆହୁରି ମାତ୍ର 15 ଦିନ ସମୟ ରହିଲା। ତେବେ ସେଥିରେ ଆମର ସବୁ ସିଲାବସ୍ କଭର୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ମୁଁ ମ୍ୟାକ୍ସିମମ୍ ଆମର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରିବି, ସେଇଭଳି କୋଶ୍ଚିନ୍ ଆପଣମାନେ ପାଇଯିବେ। ତେବେ ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନ୍ୟୁ ଭିଉଅର୍ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।